ଭାବିଲି ଯାହା ବି ହେଇଯାଉ ପଛେ ଆଜି ମୁଁ ଆପଣଙ୍କୁ ନିଶ୍ଚୟ ଭେଟ କରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର। ମାମାକୁ ଆପଣ ଗୋଟେ ନୂଆ ଜନ୍ମ ଦେଲେ।
ନାଇଁ ଆଜ୍ଞା, ମୁଁ ମାମାର କିଛି କରିନି। ମାମା ଯଦି ନୂଆ ଜନ୍ମ ପାଇଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଏସବୁ ସମ୍ଭବ ହୋଇଛି ଆପଣଙ୍କର ଓଡ଼ିଆ ଚାକର ବିଶୁ ପାଇଁ।
ବିଶୁ ପାଇଁ? କଣ କହୁଛନ୍ତି?
ଆକ୍ଚୁଆଲି ମାମା ଦେହରେ କିଛି ଅସୁବିଧା ନଥିଲା, ଯାହା କିଛି ବି ଥିଲା ତା ମନରେ। ତା ମନଟା ଏତେ ରକ୍ଷଣଶୀଳ ନେଚର ଯେ ସାଧାରଣ কোনো ଅନାଚାରକୁ ବି ସେ ବରଦାସ୍ତ କରିପାରୁନଥିଲା। ଆଉ ବଳାତ୍କାର ପରି ଘଟଣା ତା ପାଇଁ ଗୋଟେ ବହୁତ ବଡ଼ ସକ୍ ହେଇଗଲା, ଆଉ ଯାହାଫଳରେ ତା ମନଟା ପୁରା ନିଷ୍କ୍ରିୟ ହେଇଗଲା। ଆଉ ତା ବିବଶ ମନକୁ ସକ୍ରିୟ କରିବା ପାଇଁ ଔଷଧ କିମ୍ବା ଇଞ୍ଜେକ୍ସନ ନୁହେଁ, ଦରକାର ପଡୁଥିଲା ଗୋଟେ ହସ ଖୁସିର ମାହୋଲ। ଆଉ ଯୋଉଟାକି ଅତି ଚମତ୍କାର ଭାବରେ ତା ପାଇଁ ଆଣିଦେଲା ଏଠାରେ ଆପଣଙ୍କର ଚାକର ବିଶୁ।
ଓ, I C. ତାହେଲେ ତ ଏ ଡ୍ରାମାର ଅସଲି ହିରୋ ହଉଛି ଆମ ବିଶ୍ୱ ଗୁଙ୍ଗା।
ଏକ୍ଜାକ୍ଟଲି, ବିଶୁ। ଏଥିରେ ଆପଣଙ୍କର କିଛି ସନ୍ଦେହ ଅଛି?
ଓ, ଛାଡ଼ନ୍ତୁ ସେ କଥା। ଆଚ୍ଛା ଡାକ୍ତର, ଗୋଟେ କଥା ପଚାରିବି, ଏକଦମ ସତ କହିବେ।
ହଁ, ପଚାରୁନାହାନ୍ତି।
ଆମ ମାମା ଆପଣଙ୍କୁ କେମିତି ଲାଗେ? ମାନେ ତାର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ବିଚାର ବୁଦ୍ଧି କେମିତି ଲାଗେ ଆପଣଙ୍କୁ? Is she a good girl?
ଇଏ ଆପଣ କଣ କହୁଛନ୍ତି? ମାମା ଖାଲି ଗୁଡ୍ ନୁହଁ, ସି ସିମ୍ପଲି ଏକ୍ସିଲେଣ୍ଟ। ମୁଁ ତ ତାକୁ ବହୁତ ଲାଇକ୍ କରେ।
ରିଏଲି? ଆପଣ ସତରେ ଏତେ ତାକୁ ଲାଇକ୍ କରନ୍ତି? କିନ୍ତୁ କଣ ହବ, ବିଚାର ତ ହେଇନି କପାଳରେ। Most unfortunate girl of the world.
ମାନେ?
ମାନେ ଏତେ ଭଲ ଝିଅଟାର ଭାଗ୍ୟରେ ବିବାହ ଯୋଗ ହିଁ ନାହିଁ।
କାହିଁକି ବିବାହ ଯୋଗ ନାହିଁ କାହିଁକି?
ଆପଣ ତା ବିଷୟରେ ଡିଟେଲ ଜାଣିବି ଯଦି କିଛି ବୁଝି ନ ପାରିବେ, ମୁଁ ଆପଣଙ୍କୁ ବୁଝେଇବି କେମିତି?
ଆପଣ କଣ କହୁଛନ୍ତି ମୁଁ ସତରେ କିଛି ବୁଝିପାରୁନି।
ମାମାର ଆକ୍ସିଡେଣ୍ଟ ପରେ ତାକୁ ନେଇ ଯାହା ସବୁ ଘଟଣା ଘଟିଗଲା, ମାନେ ଦୀର୍ଘ ଦିନ ଧରି ତାର ଆଇସିୟୁରେ ପଡ଼ି ରହିବ, ତା ଫଟୋ ବାରମ୍ବାର ଖବର କାଗଜରେ ବାହାରିବ, ତା ପାଇଁ ବିଧାନସଭାଠୁ ଆରମ୍ଭ କରି ପବ୍ଲିକ ପ୍ଲେସ୍ ଯାଏ ଗୋଟେ ଆଲୋଡ଼ନ ସୃଷ୍ଟି ହେବ। ଆଉ ଏଇ ସବୁ ଘଟଣା ଘଟିଗଲା ପରେ କିଏ ଆଉ ତାକୁ ବାହା ହବ କେମିତି, ନା ତାର ବିବାହ ଯୋଗ ଫିଟିବ କେମିତି?
ଏସବୁ କଥା ଆପଣ ମନକୁ ଆଣୁଛନ୍ତି କାହିଁକି? Accident is accident. ତିନିଟା ବାଘ କୁକୁର କାହାକୁ କାମୁଡ଼ିଦେଲେ ବୋଲି ତାର କଣ ଶିକ୍ଷା ଦୀକ୍ଷା ପର୍ସନାଲିଟି ପ୍ରତିଭା ସବୁ ଉଭେଇଗଲା କରେ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମାମା ପରି ଝିଅକୁ ବାହା ପାଇଁ ବର ମିଳିବେନି? କଣ କହୁଛନ୍ତି ଆପଣ?
ଆପଣ ସିନା ଡାକ୍ତର ବାବୁ ମାମା ସଂସ୍ପର୍ଶରେ ଆସିଛନ୍ତି ଆଉ ସତ କଥାର କଣ ଜାଣିଛନ୍ତି ବୋଲି ଏମିତି କହୁଛନ୍ତି, କିନ୍ତୁ ଆଉ କିଏ କାହିଁକି ଗୋଟେ ବଳାତ୍କାର ଶିକାର ହେଇଥିବା ଝିଅକୁ ବାହା ହେବାକୁ ମନ କରିବ?
ଯଦି ଆପଣଙ୍କ ମନରେ ସେଇ ଭୟ ଅଛି, ତାହେଲେ ମାମାକୁ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଡାକ୍ତର ବାବୁ?
ହଁ, ମାମାକୁ ମୁଁ ମୋର ଜୀବନସାଥୀ କରିନେବି।
ମାମା, ଏଇଠି ଯୋଡ଼ି 2 ଜଣ ଖାଇଦିଅ।
କିନ୍ତୁ
ମୁଁ ବାବୁକୁ ଫୋନ୍ କରିକି ଉଠେଇଦା।
କିନ୍ତୁ?
କିନ୍ତୁ ଆମ ଘରର ସଂସ୍କାର ଟିକେ ଅଲଗା। ଆମ ଘରର ପିଲାମାନଙ୍କ ମଝିରେ କାହାରି ବାହାଘର ହେଇନି।
ଲାଗିବ, ଅଧଘଣ୍ଟାରୁ ଅଧିକା ଲାଗିବ।
ମୋର ତ ବାପା ନାହାନ୍ତି। ମା ଯୋଉଠି ଠିକଣା କରନ୍ତି, ପିଲାମାନଙ୍କ ବାହାଘର ସେଇଠି ହୁଏ।
ଆଉ ତମକୁ ଭୋକ ହବ।
ତେଣୁ ମାମାକୁ ବାହା ହେବା ପାଇଁ ମୁଁ ରାଜି ଥିଲେ ବି ମାଙ୍କ ରାଜି ହେବା ନିହାତି ଦରକାର।
ଆପଣଙ୍କ ମା?
ହଁ, ମା। ଆଉ ଯଦି ଆପଣ ଚାହିଁବେ, ତାହେଲେ ମାଙ୍କୁ କେମିତି ରାଜି କରାଯିବ ସେ ବାଟଟା ବି ମୁଁ ଆପଣଙ୍କୁ ବତେଇ ଦେଇପାରିବି।
ହଁ ଡାକ୍ତର ବାବୁ, କୁହନ୍ତୁ, ଆପଣଙ୍କ ମାକୁ କେମିତି ରାଜି କରାଯିବ, ପ୍ଲିଜ କୁହନ୍ତୁ ନା।
ଏବେ ତ ଆଉ ସମୟ ହବନି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଅପରେସନ୍ ଅଛି। ମୁଁ ରାତିରେ ଆପଣଙ୍କ ସାଙ୍ଗେ ଫୋନରେ କଥା